ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୁଲିସକୁ ମିଳିଛି ଏକ ବଡ଼ ସଫଳତା, ଯାହାକି ଟ୍ରାକ୍ଟର ଚୋରୀ କରୁଥିବା ଗ୍ୟାଙ୍ଗର 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 4ଟି ଟ୍ରାକ୍ଟର, ଗୋଟିଏ ପିକଅପ୍ ଗାଡ଼ି ଓ 10ଟି ଗ୍ୟାସ୍ ସିଲିଣ୍ଡରକୁ ପୁଲିସ ଜବତ କରିଛି। ସୂଚନା ଅନୁଯାୟୀ, ଖପ୍ରାଖୋଲ ଥାନା ବୈଜଳସାଗର ଗ୍ରାମର ହୃଦାନନ୍ଦ ସାହୁଙ୍କ ଘର ସମ୍ମୁଖରେ ଛିଡ଼ା ହୋଇଥିବା ଏକ ଟ୍ରାକ୍ଟରକୁ ଗତ 28 ତାରିଖ ରାତିରେ ଚୋରମାନେ ଚୋରି କରି ନେଇଥିଲେ। ତେଣୁ ହୃଦାନନ୍ଦ ଏନେଇ ଥାନାରେ ଅଭିଯୋଗ କରିବା ପରେ ତାଙ୍କ ଅଭିଯୋଗକୁ ଭିତ୍ତି କରି ଖପ୍ରାଖୋଲ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଏହାର ତଦନ୍ତ ଓ ଅନୁସନ୍ଧାନ ଆରମ୍ଭ ହୋଇଥିଲା। ସେହି କ୍ରମରେ ଛତିଶଗଡ଼ ରାଜ୍ୟ ରାୟପୁରରୁ ଗୋଟିଏ ଟ୍ରାକ୍ଟର ଜବତ କରାଯାଇଥିବା ବେଳେ ଲାଠୋର ଥାନା ଅନ୍ତର୍ଗତ ମଶାଣୀ ଗାଁରୁ ଅନ୍ୟ 3ଟି ଟ୍ରାକ୍ଟରକୁ ଜବତ କରାଯାଇଛି। ଏଥିସହିତ ପୁଲିସ ପିକଅପ୍ ଗାଡ଼ିକୁ ବଲାଙ୍ଗୀରରୁ ଜବତ କରି ଏହି ଚୋରି ଗ୍ୟାଙ୍ଗରେ ସାମିଲ ଥିବା 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପାଟଣାଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି। ସେପଟେ ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ବଲାଙ୍ଗୀର ଅଞ୍ଚଳର ବୋଲି ଜଣାପଡ଼ିଛି।
ଗତ 28 ତାରିଖ, ଜାନୁଆରୀ 28 ତାରିଖ ରାତି ପ୍ରାୟ 12ଟା ବେଳେ ବୈଜଲ ସାଗର ଗାଁରୁ ଗୋଟିଏ ଟ୍ରାକ୍ଟର, ମହିନ୍ଦ୍ରା ଟ୍ରାକ୍ଟର ଚୋରି ହେଲା। ଏ ବାବଦରେ ତାଙ୍କର ଯେଉଁ ମାଲିକ ଅଛନ୍ତି ହୃଦାନନ୍ଦ ସାହୁ, ସେ ଆସିକରି ଖପ୍ରାଖୋଲ ଥାନାରେ ଗୋଟେ ଏଫଆଇଆର୍ ଦାଖଲ କଲେ। ଏଫଆଇଆର୍ ଦାଖଲ କଲା ପରେ ଆମେ ଗୋଟେ ଚୋରି କେସ୍ଟେ କଲୁ ଏବଂ ଆମର ଯିଏ ଥାନା ଅଧିକାରୀ ଅଛନ୍ତି ଖପ୍ରାଖୋଲ ଥାନାର ରମାକାନ୍ତ ସାହୁ, ତାଙ୍କ ନେତୃତ୍ୱରେ ଏକ ଟିମ୍ ଫର୍ମେସନ୍ କରାହେଲା ଏବଂ ତଦନ୍ତରେ ଅତି ଅଳ୍ପ ସମୟ ଭିତରେ ଆମେ ପ୍ରାୟ 36 ଘଣ୍ଟା ମଧ୍ୟରେ ଆମେ କେସ୍ଟାକୁ ଡିଟେକ୍ଟ କଲୁ। କେସ୍ ସଂକ୍ରାନ୍ତରେ 5 ଜଣ ମୁଦାଲା, ମୁଖ୍ୟ ଅଭିଯୁକ୍ତ, ତାର 4 ଜଣ ସହଯୋଗୀ, 3 ଜଣ ସହଯୋଗୀ ଏବଂ ଜଣେ ଷ୍ଟୋଲନ୍ ପ୍ରପର୍ଟି ରିସିଭର ବା ଚୋରି ହୋଇଥିବା ଟ୍ରାକ୍ଟର ଏବଂ ଅନ୍ୟାନ୍ୟ ସାମଗ୍ରୀର ଯିଏ କ୍ରେତା, ଏ ସମସ୍ତଙ୍କୁ ଆରେଷ୍ଟ କରିଛୁ। ଏବଂ ଚୋରି ହେଇଥିବା ଟ୍ରାକ୍ଟର କେବଳ ଗୋଟିଏ ନୁହଁ, ତଦନ୍ତରେ ଆମେ ଇଣ୍ଟ୍ରୋଗେସନରେ ତାଙ୍କଠୁ ଆହୁରି 4 ଗୋଟି ଟ୍ରାକ୍ଟର ଜବତ କରିଛୁ, 10 ଗୋଟି ଏମ୍ଟି ଗ୍ୟାସ୍ ସିଲିଣ୍ଡର ଜବତ କରିଛୁ ଏବଂ ସେମାନେ ଯେଉଁ ଚୋରି କରିବା ପାଇଁ ଆସିଥିଲେ ଯେଉଁ ବୋଲେରୋ ପିକଅପ୍ ଭ୍ୟାନ୍, ତାକୁ ମଧ୍ୟ ଆମେ ଜପ୍ତି କରିଛୁ ଏବଂ ଗୋଟିଏ ମୋଟରସାଇକେଲ ଯେଉଁଟାକି ଗୋଟେ ଫେକ୍ ନମ୍ବର ସେଥିରେ ଲଗା ହେଇଥିଲା, ପ୍ୟାସନ୍ ପ୍ରୋ ମୋଟରସାଇକେଲ ଥିଲା, ସେଥିରେ ଗୋଟେ ଫେକ୍ ନମ୍ବର ଲଗା ହେଇଥିଲା ଯେଉଁଟାକି ସିଡି ଡିଲକ୍ସର ବାହାରୁଛି ଏବଂ ଏସବୁକୁ ଜପ୍ତି କରି ବର୍ତ୍ତମାନ ଆଜି 5 ଜଣ ମୁଦାଲାଙ୍କୁ ଏ କେସ୍ରେ ଅଦାଲତରେ ହାଜର କରାଯିବ।
ସାର୍, ଏ 5 ଜଣ ଭିତରୁ ଆଉ ଅଲଗା କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କି?
ଏପର୍ଯ୍ୟନ୍ତ ଆମର ତଦନ୍ତରେ ଏମାନଙ୍କର ସମ୍ପୃକ୍ତି ଜଣାପଡ଼ିଛି ଏବଂ ଆଗକୁ ଯଦି ବି କାହାରି ସମ୍ପୃକ୍ତି ଆସିବ, କେସ୍ର ତଦନ୍ତ ପରିସରଭୁକ୍ତରେ ସେମାନେ ଆସିବେ।
ସାର୍, ଟ୍ରାକ୍ଟରଟା କେଉଁଠୁ ଜବତ ହେଇପାରିଲା ସାର୍?
ଟ୍ରାକ୍ଟର ଏମାନେ ଆମର ଯେ ଟିମ୍ ଯେଉଁ ଫର୍ମେସନ୍ ହେଇଥିଲା, ଆମର ବିଭିନ୍ନ ସୂତ୍ରକୁ ଆମେ ଆଧାର କଲୁ, ଯଥା CCTV ଫୁଟେଜକୁ ଆମେ ଭେରିଫାଏ କଲୁ, ବିଭିନ୍ନ ସୋର୍ସେସ୍ ଏବଂ ଆମର ଇନଫର୍ମରମାନଙ୍କ ସୂଚନା ଆଧାର କରି ଏଇଟା ଦେଖାଗଲା କି ଏ ଟ୍ରାକ୍ଟରଟା ବୈଜଲ ସାଗରରୁ ଆପଣଙ୍କର ଫୁଲକିମୁଣ୍ଡା ହେଇକିରି, ଉଦ୍ୟାନ ବନ୍ଦ ହେଇକିରି ନୂଆପଡ଼ାରୁ ରାୟପୁର ଅଭିମୁଖେ ଯିବାର ଆମକୁ ଆସିଗଲା ଏବଂ ସେଥିରେ ପ୍ରିଭିୟସ୍ କେସ୍, ସିମିଲାର କେସ୍ ଏବଂ ତାକୁ ଆମେ ଯେଉଁଟା ଏନାଲିସିସ୍ କରି ଆମେ ଜାଣିପାରିଲୁ ଏମାନଙ୍କର ସମ୍ପୃକ୍ତି ସେଥିରେ ଅଛି ଏବଂ ଏମାନଙ୍କୁ ଗିରଫ କରାହେଇଛି ଏବଂ ଟ୍ରାକ୍ଟର ମଧ୍ୟ ଜପ୍ତି କରାହେଇଛି।
ବଲାଙ୍ଗୀର ଜିଲ୍ଲାରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।